ମାଟି ସ୍ମେଲ୍ ତ ଆଗ୍ରହ ନା। ହଁ, ସେତିକି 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 ବେଶୀ ପକେଇଲେ ଏଇଟା ରହିବ ଗଛଟା କିନ୍ତୁ ତାପରେ ଆଉ ପାଣି ମାଟି ପଡ଼ିବ ନା। ତାହିଁ ଟିକେ କାଟ, ତାହିଁ ଟିକେ କାଟ। ହଁ, ବାସ୍ ବାସ୍, ହେଲା, ଏଇଟା ରହିଯିବ ସେଇଟା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ କ'ଣ ନା ଆରତି ପ୍ଲାଣ୍ଟେସନ୍ କରିବେ। ଯେଉଁ ଗଛ ଦୁଇଟା ତିନିଟା ଆସିଥିଲା, ସେ ଗଛ ଦୁଇ ତିନିଟାକୁ ଆରତି ବର୍ତ୍ତମାନ ଲଗେଇବେ ସାଇଜରେ। ତ ତମେ ପ୍ଲାଣ୍ଟେସନ୍, ତମେ ଗଛ ଲଗେଇବ, ହେଲା? ଆଁ।
ମୁଁ ତ କେବେ ଗଛ ଲଗେଇନି, ଆଜି ପ୍ରଥମ ଥର ଗଛ ଲଗେଇବି ଆଉ।
ତ ଚାଲ, ମୁଁ ଯାଇକି ମାଟି ଟିକେ ଧରି ଆସୁଛି, ତାକୁ ଲଗେଇବ, ହେଲା। ମାଟି ନାକୁ ଆସିଥିଲି। ତ ଆରତି ବର୍ତ୍ତମାନ ପ୍ଲାଣ୍ଟେସନ୍ କରିବେ। ତ ମାଟି ଏଇଠି ମୁଁ ନାକୁ ଆସିଥିଲି, ଗୋଟେ ପଲିଥିନରେ ମାଟି ଧରିଛି। ଦେଖ, କ'ଣ ନେଇନି ତ କିଛି। ତ ପଲିଥିନରେ ମାଟି ଟିକେ ଧରିଛି, ଏତିକି ହବ ନା ନା କହିପାରିବିନି, କାହିଁକିନା ଦୁଇଟା ବକେଟ୍ ଅଛି। ତ ଦୁଇଟା ବକେଟ୍ରେ ନ ଯଦି ହବ, ତାହେଲେ ଆଉଥରେ ଆସିକି ଟିକେ ମାଟି ଏଠୁ ନେଇକି ଯିବା। ମାଟି ଫାଇନାଲ୍ ପଳେଇ ଆସିଲା, ଆଣିଦେଲି ମାଟି ତମ ପାଇଁ, ଲଗେଇବ ପରା?
ହଁ।
ସନଲାଇଟ୍ ପଳେଇ ଯାଉଛି, ଜଲ୍ଦି ଜଲ୍ଦି ଲଗେଇଦେ।
ହଁ।
ଏ ମା, ମୋର କ୍ୟୁଟ୍ ବେବି ଦେଖ କଣ କରୁଛି, କଣ କରୁଛ ରେ ବାବା, ଏମିତି ଦୁଷ୍ଟ ପିଲା କୁହନି। ଜଲ୍ଦି ଜଲ୍ଦି ଲଗ, ସେ ଦିଟା ବକେଟ୍ ଅଛି, ଦିଟା ଗଛ ଲଗେଇଦିଅ।
ହୁଁ।
ଆଁ?
ହୁଁ।
ମାଟି ପଳେଇ ଆସିଲା, ରେଡି ମାଟି। ମାଟି ଅଳ୍ପ ଅଳ୍ପ ଫିଲ୍ କର। ଆରତି ଗଛ ଲଗେଇବାର ମୁଁ ଶିଖଉଛି ନା ତମେ ମତେ ଶିଖଉଛ?
ମତେ
ଟେକି ଟେକି ଢାଳ, ଟେକି ଢାଳ, ଆଇନ୍ଦର ତ ତାହିଁର କଥା। ଏ ଗଛ ଦିଟା ଲଗେଇବା, ଓକେ। ଏଇଟା ଟିପୁ ଚାଇନା ଏଟା, ବୁଝିଲ ନା? ଏଇଟା ଟିପୁ ଚାଇନା। ଏ ବାବା ରଖ, ଦେଖ ମମି କଣ କରୁଛି, ଦେଖ। ଆମେ ଗଛ ଲଗେଇବା। ହଁ, ହେ ରୁହ ରୁହ, ସେତିକି ଢାଳି ପୁରା ଫୁଲ କରିଦେଲେ କିନି ଗଛଟା କିନି ରହିବ?
ଆଉ ପାଣି?
ପାଣି କ'ଣ? ପାଣି ତମ ଅଛି ତ, ପାଣି କ'ଣ? ପାଣି ଲାଷ୍ଟକୁ ପକା ନା ଏବେ ପକା ପାଣି? ଏ ବାବା, ତମେ ରୁହ।
ହେଲା, ବଢିଆ ମଜା ଲାଗୁଛି।
ହଁ ନା?
ହଁ।
ଏ ମାମା, ମୋ ସୁନାଟା ରେ, ଏଇଟା ମୋ ମାଟା। ଏ ମାମା, ଧରି ରଖିଦିଅ। ଏଇଟା ଏଠୁ ଟିପୁ ଚାଇନା, ଏ ଯୋଉ ଫୁଲଟା ଫୁଟୁଥିଲା ନା, ଦେଖାଉଥିଲା ଟିପୁ ଚାଇନା। ଆଉ ସେଇଟାର କ'ଣ ନାଁଟା ମୁଁ ଭୁଲିଗଲି ସେଇଟା।
ଆହିରେ ପାଣି ପକେଇ।
ଏଇଟା ପକା, ଏଇଟା ଅଧା ପକା।
ପାଣି ପକେଇଲେ ବଢିଆ ବଢିଆ ସ୍ମେଲ।
ମାଟି ସ୍ମେଲ୍ ତ ଆଗ୍ରହ ନା। ହଁ, ସେତିକି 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 ବେଶୀ ପକେଇଲେ ଏଇଟା ରହିବ ଗଛଟା କିନ୍ତୁ ତାପରେ ଆଉ ପାଣି ମାଟି ପଡ଼ିବ ନା। ତାହିଁ ଟିକେ କାଟ, ତାହିଁ ଟିକେ କାଟ। ହଁ, ବାସ୍ ବାସ୍, ହେଲା, ଏଇଟା ରହିଯିବ ସେଇଟା। ଆଉ ଟିକେ ଅଳ୍ପ ପକା, ଆଉ ଟିକେ ପକା, ସେଇଟା ରହିଥାଏ ମା। ହଁ, ମୋର ଖୁଡ଼ୁ ଖୁଡ଼ିଆ ମାଟା ଖାଲି ମାଟିରେ ଖେଳିଗଲେ ହଉଛି।
ଓକେ।
ରେଡି। ସେଟା ଆଉ ଟିକେ ଭାଙ୍ଗୁନ, ଭାଙ୍ଗି ହବ ପରା। ସାଇଜ ସାଇଜ ଟିକେ ମଝିରେ ଟିକେ ଖାଲି କର। ଏ ହେ ଏ, ଯାହା ବୋଲେ ତାହା ଖାଇ ଦଉଛି ଆଙ୍କର ମାମା। ଇସ୍ ହେ। ଏମିତି ଦୁଷ୍ଟ ପିଲାଟା କ'ଣ ଗୋଟେ ଖାଇଦେଲା ଏଇଟା। ହେ ଛାଡ଼ାଇ, କ'ଣ ନା କ'ଣ ଖାଇଦଉଛି ଦେଖୁନ।
ଓହୋ, ହଉନି।
ଜରିଟା ଫାଡ଼, ଜରିଟା ଫାଡ଼ ଦେ, ମୁଁ ଜରିଟା ଫାଡୁଛି ଦେଖ।
ଏ ଜଟା।
ଜରିଟା ଏରା କିଛି ନଥାଉ ଜରିଟା।
କଣ କହିଲ?
ଜରିଟା ଏମିତି ଫାଡ଼ିବାକୁ ପଡ଼ିବ। ଏ ମା, ମାଡ଼ ହେଇଯିବ।
ଏଇଟା ଅଗା।
ଏପଟେ ଆସେ।
ଆ ସହିତ ଆଗା ନା ଗଛଟା କୁ କାଢିକିରି ସେ ଭିତରେ।
ଏଇ ପଲିଥିନଟା କାଢିକି ଲଗେଇବାକୁ ପଡ଼ିବ।
ହଁ ଯେ, ସେ ମାଟି ଯାକ।
ଏ ମାଟିଟା ଲାଗିବ ନା, ମାଟିଟା ତ ମେଇନ ଏଇଟା। ଏ ତ ପଲିଥିନଟା ଯେମିତି ସେମିତି ଗଛଟା କେମିତି ରହିଯାଉଛି ଦେଖ।
ହଁ।
ତମେ ଲଗେଇବ, ଓକେ, ମୁଁ ଖାଲି ପଲିଥିନଟା କାଟି ଦଉଛି। ଏ ମା, ଆରେ।
ନା।
ବାଇଆଣି ମାରିଲୁ।
ଏ ଗଛଟାକୁ ସେ ମାଟିରୁ ଉପାଡିକିରି କାଢିବ, ଲଗେଇବ ନା ସେ ମାଟି ସହିତ ପୋତି?
ପାଗଳ ହେଇଗଲାଣି କି? ମାସ ମାଟିରୁ ଯଦି ଗଛଟା କାଟିଦେଲେ ବଞ୍ଚିବ ସେ? ଆଉ ବଞ୍ଚିବ କି?
ହଁ।
ଏଇଟା ଏମିତି ହିଁ ଥିବ, ଆ ସହିତ ହିଁ ଏଇଟା କାଢା ହେଇଯିବ।
ମୁଁ ଭାବୁଥିଲି ଗଛଟାକୁ ପୁରା କାଢା ହଉଥିବ, ତାପରେ ଲଗାଉଥିବ, ଆଉ ଥରେ ମାଟି ଯା ପକାଉଥିବ।
ବଢିଆ ଭାବିଛ।
ମୁଁ ସେଥିପାଇଁ କହିଲି, କେବେ ଗଛ
ଏ ମା, ତାକୁ ଦେଖ, ତାକୁ ଦେଖ, ସେ କୁଆଡେ ଗଲାଣି। ବାଇଆଣି ମାରେ ପଡିଯିବ ଧନୁ, ଆହୁରି ଆହୁରି।
ଏ ବାପରେ।
ଆ।
ଯାଇକିରି ସେ ଗଛ ଉପରେ ଚଢି ପକେଇଲାଣି।
ଏଇ ବୋପା ଲୋ, ଏ ମା, ଜେ ଜେ କରିଦିଅ, ଜେ ଜେ କରିଦିଅ, ଜେ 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 ଜେ, ତଳେ ବସିକି ଜେ ଜେ, ତଳେ ବସିକି ଜେ ଜେ କରିଦିଅ, ଜେ ଜେ କରିଦିଅ, ଜେ ଜେ କରିଦିଅ। ହଁ, ଜେ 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 ଜେ। ବୋପା, ମୁଣ୍ଡ ଫୁଣ୍ଡ ବାଡି ଦଉଛି ଆଥରେ। ତ ଗଛଟା ମୁଁ କାଟି ଦଉଛି, ତମେ ଲଗେଇବ, ହେଲା? ଲଗ, ମତେ ଜଟା କାଟିଦେଇ ତମେ ଲଗ। ପୁରା ସାଇଜ ସେଣ୍ଟରରେ ରଖିବ, ହେଲା? ସାଇଜ ସମ୍ମାନ କରିକିରି ରଖ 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 ରଖ।
ଦେଖ।
ହଁ, ତମେ ରଖୁନ, ରଖ। ୟେସ୍, ହେଲା କି? ଆଉ ଟିକେ ଏମିତି ସେଣ୍ଟର ରହିଲେ। ହଁ, ଏଥର ମାନେ ଗଛଟା ଯେମିତି ଉପରକୁ ଗଲା ଭଳିଆ ହେଲା ନା?
ହଁ, ଆଉ ଏଇଟା?
ହେଲା ନା?
ହଁ, ହେଲା।
ରେଡି, ସେଟା ରଖ।
ଏକୁ ଦେଖ, ଆକୁ ଦେଖ।
ହେଲା ନା?
ଯେ ଟିପୁ ଚାଇନା।
ଟିପୁ ଯାଏ ନା।
ମୁଁ ଦେଖିଦେଲି ତ।
ବେଶୀ ଉପରକୁ ପଳେଇଲା କି? ତଳେ ଆଉ ଟିକେ ମାଟି କାଟିଦଉନ ନହେଲେ, ଟିକେ ଅଳ୍ପ ମାନେ ଡୁବା ଡୁବା ଜାଗା ଦିଅ, ଏ ଯୋଉ ଅଛି ଟିକେ କାଟିଦିଅ ଇଏ ଯା। ହଁ, ପ୍ଲେନ୍ କର। ହଁ, ରଖ ରଖ, ସାଇଜ କର, ରଖ ରଖ। ଚାରି ସାଇଡ୍, ଚାରି ସାଇଡ୍ ପକ।
ଡୁବା ଡୁବା।
ଢାଳି ଢାଳି ପକ। ପକ, ମାଟି ପକ।
ଏଟା ପଥରଟା।
ତ ଆରତି ବର୍ତ୍ତମାନ ଗଛ ଲଗାଉଛି। ମୁଁ ତ ସେତିକି ଗଛ ଲଗେଇଥିଲି ସବୁ ଯା, ବଟ୍ ଆରତି କି କହିଲେ କି ମୁଁ ଲଗେଇଲି, ତ ମୁଁ କହିଲି ଦେଖିଆ ଲଗ।
ଚାରି ସାଇଡ୍ ପୁରା ଖେଳିକି ସାଇଜରେ ପଡ଼ିବ। ତା ଚେର ତେର ହେଲେ ଯେମିତି ପୁରା ଲୁଚିଯିବ ଯେମିତି ଏ ଚେର ଗୁଡ଼ା ଯେମିତି।
ହଁ, ଲୁଚୁଛି।
ଉପରେ ଗୋଟେ ପକେଇ ପକେଇ ଆଣ। ମା ପଡ଼ିଯାଅ ଆରବି ମା। ଇଏ ବୋପାଲୋ, ମୋ ଫୁଲ ଯାକ କରିକିରି ଖେଳି ଦଉଛି ରେ। ମମି କଣ କରୁଛି ଦେଖ ମା, ମମି କଣ କରୁଛି ଦେଖ। ମମି କଣ ତମେ ଦୁଷ୍ଟ ହଉଛ ହେ ମା? ମାମି ପାଣି ପକ, ପାଣି ସାଇଡ୍ ପକ, ସାଇଜରେ ଖେଳିକି ସାଇଜରେ ରଖ। ତା ଚେର ପାଖରେ ଗୁଣ୍ଡ ଗୁଣ୍ଡ ଟିକେ ପକେଇ ଦିଅ। ହଁ।
ହଁ, ପକେଇବା ପକେଇବା।
ହଁ, ଟିକେ ଗୁଣ୍ଡ ଗୁଣ୍ଡ ପକ। ଗଛ ଯଦି ନ ମାଟି ଫାଟି ପକେଇ ଯଦି ସାଇଜ ନ ମାନେ ମେଣ୍ଟେନ୍ କରିବ, ତାହେଲେ ଇଏ ହେଇଯିବ, କ'ଣ କହିଲେ, ଖରାପ ହେଇଯିବ ଗଛ। ବର୍ତ୍ତମାନ ଆମର ଦିଟା ଗଛ ଲାଗିଗଲା। ପାଣି ପକ, ପକଉନ, ପକ। ସ୍ପ୍ରେ କଲା ଟାଇପ୍ର ହାତ ଟିପ ଟିପ ଟିପ। ହଁ, ପକ ସାଇଜରେ। ହଁ, ଆଉ ପାଣି ଦିଆହେଉଛି ବର୍ତ୍ତମାନ। ଆରତି ଦେଉଛନ୍ତି ବର୍ତ୍ତମାନ ପାଣି। ତ ଡିଜାଇନ୍ ଗଛଟା କୁ ମେଣ୍ଟେନ୍ ଯଦି ନ କରି ରଖିବ, ମରିଯିବ। କାହିଁକିନା ମୁଁ ଗୋଟେ ଥର ଆଣିଥିଲି ସ୍ନେକ୍ ପ୍ଲାଣ୍ଟ। ବେଶୀ ଫୁଲ୍ କରନି, ଭିଜେଇ ଭିଜେଇ ଦଉନ, ଏକାନା ପକ ଟିକେ। ଏପଟା ପକଉନ, ଏପଟ ଗଛଟା ପକାଏ, ବେଶୀ ଫୁଲ୍ ହେଇଯିବ। ଏପଟା ପକ। ହଁ, ଭିଜି ଭିଜି ପକ। ହଁ, ଖେଳିଲେ ପକଉନ, ଖେଳିଲେ ପକେଇଲା ବେଳେ। ହଁ, ଗୋଟେ ଜାଗାରେ ପକେଇଲେ ଲାଗିବ। ମାଟି ହେଇଛି କି ଭିଜିଗଲେ ତ ବକେଟଟା ଏଟା। ୟେସ୍, ରେଡି। ବର୍ତ୍ତମାନ ଆମର ଗଛ ଲାଗିଗଲା।
ଫାଇନାଲି ଗଛ ଆମର ଲାଗିଗଲା ବକେଟରେ, ଦେଖନ୍ତୁ।
ଦେଖନ୍ତୁ।
ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଛି।
ହଁ, ଫାର୍ଷ୍ଟ ଟାଇମ୍ ଏମିତି ଗଛ ଲଗେଇଲ ନା?
ହଁ, ଭଲ ଲାଗୁଛି, ଖୁସି ଲାଗୁଛି ଗଛଟା ଲଗେଇଲେ।
ହଁ ନା? ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ଏ ଫୁଲଟା ଗୋଟେ ଫୁଟିଥାନ୍ତା, କଢ଼ଟା କେମିତି ଛିଡ଼େଇ ଦେଲେ ଦେଖ, ବହୁତ ସୁନ୍ଦର ଟିପ ଜାନା ଫୁଲଟା ଫୁଟିଥାନ୍ତା, ସେ ଫୁଲଟା ଛିଡ଼େଇ ଦେଲେ। ହଁ ନା, ହଁ, ଛିଡ଼େଇ ତ ଦେଲ ଆଉ।
ମୁଁ ଛିଡ଼େଇନି।
କେତେ ସୁନ୍ଦର ଫୁଟିଥାନ୍ତା ଫୁଲଟା ଆଉ।